ମୋ ପେଟ କଣ ହେଇଯାଉଛି, ମୁଁ ଆଉ ଭୋକ ସହିପାରୁନି। ମତେ ଲାଗୁଛି ମୁଁ ମରିଯିବି। ହଁ, ମୋ ପେଟ, ମୋ ପେଟ ଲୋ!
ଭାଇ, ଭାଇ, ତୋର କଣ ହେଲା ଭାଇ? ଭାଇ, ତୁ ବ୍ୟସ୍ତ ହନା, ମା କେତେବେଳୁ ଗଲାଣି, ଆସିବ ଆସିବ ହଉଥିବ, ଟିକେ ଧୈର୍ଯ୍ୟ ଧର। ଏତେ ଡେରି ହେଲାଣି ତେବେ ମା ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବ ଭାଇ।
ଆଉ କେତେବେଳେ ଆଣିବ? କଣ ମୁଁ ମଲା ପରେ ଆଣିବ?
ଓହୋ ଭାଇ, ତୁ ତ ଦେଖୁଛୁ ଆମ ସହରରେ 4 ଦିନ ହବ କର୍ଫ୍ୟୁ ଲାଗିଛି।
ଏଇଟା କୋଉ ନୂଆ କଥା ଯେ? ସବୁ ବର୍ଷ ତ ରାମନବମୀ, ହନୁମାନ ଜୟନ୍ତୀରେ ଆମ ସହରରେ କର୍ଫ୍ୟୁ ଲାଗେ। ଏକଥା କଣ ମା ଜାଣିନଥିଲା? ମୋ ପେଟ!
ଏଇ ତ ଭାଇ, ମା ଆସିଲାଣି, ସେ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବ ଭାଇ।
ମା, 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 ଦେଲୁ ଦେଲୁ, ଖାଇବାକୁ ଦେଲୁ। ମୁଁ ଆଉ ସହିପାରୁନି। ଆଉ ଯଦି ଟିକେ ଡେରି ହେବ ମୋ ଜୀବନ ଚାଲିଯିବ, ମୁଁ ମରିଯିବି।
ଶ୍ୟାମ, ଜମା ବ୍ୟସ୍ତ ହନା, ମୁଁ ଯାଉଛି ତୋ ପାଇଁ କୋଉଠୁ ନା କୋଉଠୁ କିଛି ଖାଇବା ନେଇ ଆସିବି। ଜମା ବ୍ୟସ୍ତ ହନା ବାବା, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସିବି।
ତାମାନେ ତୁ କଣ କିଛି ଆଣିନୁ? ତୋ ମା ନା ଡାହାଣୀ। ଖାଇବାକୁ ଯଦି ଦେଇପାରିବୁନି ତାହେଲେ ଜନ୍ମ କରୁଥିଲୁ କାହିଁକି?
କଣ କରିବି, ସହରରେ ତ କର୍ଫ୍ୟୁ ଲାଗିଛି, ଦୋକାନ ବଜାର ସବୁ ବନ୍ଦ। ତଥାପି କେତେ ଲୋକଙ୍କ କବାଟ ପିଟିଲି, କେତେ ନେହୁରା ହେଲି, କେହି ମତେ କିଛି ଦେଲେନି। ମୁଁ ପାଣି ଦେଲି।
ଭାଇ, ତୋର କଣ ହେଲା ଭାଇ? ଭାଇ, ତୁ ବ୍ୟସ୍ତ ହନା ଭାଇ। ଭାଇ!
ଦେଖିଲ ତ ମଧୁରୀ, କାକାର ବ୍ରେନ୍ କେତେ ସାର୍ପ ଦେଖିଲ ତ?
ଆଉ
କାକା ଡାହାଣୀ ହେଇ ଲାଗେ, ଗୁଣିଆ ହେଇ ଝାଡେ।
ଆପଣଙ୍କୁ ମାନିବାକୁ ପଡିବ ଆଜ୍ଞା। କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ୟାକୁ ହିଁ କହନ୍ତି ରାଜନୀତି। ଆରେ ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ନିହାତି ମୂର୍ଖ ଗୁଡାକ ଆଜ୍ଞା।
ନାଇଁ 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 ମଥୁରୀ, ଆରେ ସେମାନେ ମୂର୍ଖ ନୁହନ୍ତି, ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି ନେତା ମାନେ, ବୁଝିଲ ମଥୁରୀ?
ଆଜ୍ଞା।
ଆରେ ହିନ୍ଦୁ ରାମଙ୍କ ପାଇଁ ପାଗଳ, ମୁସଲମାନ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ। ଆଉ ସବୁଠୁ ମଜା କଥା କଣ ଜାଣିଛ?
କୋଉଟା କହିଲେ?
ସବୁଠୁ ମଜା କଥା ହେଲା, ଏ ଯୁଦ୍ଧରେ କେହି କ୍ଷତି ସହନ୍ତିନି, କ୍ଷତି ସହନ୍ତି ଗରିବ ଗୁଡାକ।
ଠିକ ଠିକ ଠିକ, ଆପଣ ଠିକ କହିଛନ୍ତି ଆଜ୍ଞା। ଆଜ୍ଞା, ଇଏ କର୍ଫ୍ୟୁ ଜାରି ହେଲାଣି ଯେ ସରକାରୀ ଚାକିରିଆଙ୍କର ଗୋଟାଏ ବଡ ଖୁସି, କାହିଁକି ନା ତାଙ୍କୁ ଛୁଟି ମିଳିଗଲା। ବଡ ବଡ ବେପାରୀ ମାନେ ସବୁ ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି। ଏଠି ବଳି ପଇଲା କିଏ? ଦିନ ମଜୁରିଆ ଗରିବ।
ଯୋଉମାନେ ଦଙ୍ଗାର ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ରିହାତି ବେହିଆ ଗୁଡାକ ଆଜ୍ଞା।
ନାଇଁ ମଥୁରୀ, ତମେ କିଛି ଜାଣିନ, ତମେ କିଛି ଜାଣିନ ମଥୁରୀ। ଆରେ ଗରିବ ଖଟି ଖିଆ ଭିକାରୀ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରଉଛୁ। ଆରେ ଏଇ ଗରିବ ଖଟିଖିଆ ଭିକାରୀ ଗୁଡାକ ଆମ ଭଳି ବଡ ଲୋକ ଆଉ ନେତାମାନଙ୍କ ପାଇଁ ସିଡି ମଥୁରୀ। ଏଇ ସିଡିରେ ପାଦ ରଖି ଆମେ ମହାପୁରୁଷ, ମହାପୁରୁଷ।
କାକା ସାନ୍ତେ।
ଇଏ।
ଆରେ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇ କେମିତି ଆସିଲ?
ନାଇଁ ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ରୁହ ମଥୁରୀ।
ଆଜ୍ଞା।
କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ଆମ ମହାପାତ୍ରର ସ୍ତ୍ରୀ?
ଆଜ୍ଞା। କାହିଁକି ଭାଉଜ ସେ ମହାପାତ୍ର ନାଁଟାକୁ ମନେ ପକେଇଦେଲ? ମହାପାତ୍ର ବାବୁଙ୍କର ମୋର କ୍ଷୀର ନୀରର ସମ୍ପର୍କ, ଏକ ଆତ୍ମା, ଗୋଟିଏ ଗାମୁଛା, ଗୋଟିଏ ସପଳକୁ ଚିରିକିରି ଆମେ ବାଣ୍ଟିକିରି ଖାଉ, ଗୋଟିଏ ଗିଲାସରେ ଗୋଟିଏ ନିପି ଢାଳିକିରି ଆମେ ଦି ଜଣ ପିଉ। ଭଗବାନ ସହିଲେନି ଭାଉଜ।
ଏ ଛାଡ଼ ସେ କଥା, ଯାହା ଯାଇଛି ତାକୁ ଯିବାକୁ ଦିଅ। ହଁ, ତମର ମୋ ପାଖରେ କାମ କଣ?
ସାନ୍ତେ, ସହରରେ କର୍ଫ୍ୟୁ ଲାଗିଛି। 4 ଦିନ ହେଲାଣି ଦୋକାନ ବଜାର ସବୁ ବନ୍ଦ।
ନିଶ୍ଚୟ।
ଘରେ ମୋର ଦି ଦିଟା ପିଲା, ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଲି ଆଜିକି 4 ଦିନ ହେଇଗଲାଣି ମୋ ଘରେ ଚୁଲି ଜଳିନି। 4 ଦିନ ହେଲାଣି ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି।
ଆରେ, ବଡ ଲୋକ ଉପାସ ରହିଲେ ବି ସେ ବି ଭୋକରେ ଡହଳ ବିକଳ ହବ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା, ମୁଁ ଜମା ସହିପାରୁନି। ମୋ ବଡ ପୁଅଟା ଖାଇବ ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗଣ୍ଡାଇ ଦାନା ନଦେବି ତାହେଲେ ମୋ ଛୁଆଟା ହୁଏତ
ମରି ଯାଇପାରେ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆମର କେହି ସାହା ଭରସା ନାହାନ୍ତି। କେତେ ଆଶା ଭରସା ବିଶ୍ୱାସ ନେଇ ମୁଁ ସାନ୍ତଙ୍କ ପାଖକୁ ଧାଇଁ ଆସିଛି। ବଞ୍ଚେଇ ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାଙ୍କୁ ବଞ୍ଚେଇ ଦିଅନ୍ତୁ, ମୋ ଛୁଆଙ୍କ ଜୀବନ। ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ସାନ୍ତେ। ମୋ ମା ପୁଣି ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ମତେ କାଣି ଯାଏ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ ଧରୁଛି।
ଦେଖିଲ ଦେଖିଲ, ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ଦୟା କରନ୍ତୁ ସାନ୍ତେ, ଦୟା କରନ୍ତୁ ମତେ।
4 ଦିନ ହେଲା କିଛି ଖାଇନ ନା?
ନାଇଁ ଆଜ୍ଞା, ମୋ ଛୁଆଙ୍କୁ ବଞ୍ଚେଇ ଦିଅନ୍ତୁ ସାନ୍ତେ।
ଆରେ ଆରେ ଆରେ, ତଣ୍ଟି ଶୁଖିଗଲାଣି, କଥା ଠିକ ଭାବରେ କହିପାରୁନାହାନ୍ତି। ଏ ମଧୁରୀ।
ଆଜ୍ଞା।
ପାଣି ଗ୍ଲାସ ଆଣିଲ ଶୀଘ୍ର।
ଆଜ୍ଞା, ଆପଣଙ୍କ ପାଖରେ ଋଣୀ ହେଇ ରହିବି। ମୁଁ ଆପଣଙ୍କର ଚାକରାଣୀ କାମ କରିଦେବି, ସବୁ କାମ କରିଦେବି।
ଏ ମଧୁରୀ, କଣ ଡେରି କରୁଛ? ଶୀଘ୍ର ଆସ।
ଛୁଆଙ୍କୁ ବଞ୍ଚେଇ ଦିଅ।
ଏଇ ନିଅ, ପିଇ ଦିଅ।
ପିଇ ଦିଅ। ନାଇଁ ନାଇଁ, କିଛି ନାହିଁ, ପିଇ ଦିଅ। ଆରେ ନିଅ, ପିଇ ଦିଅ। ଓହୋ। କଣ ହେଲା?
ସାନ୍ତେ, ଇଏ।
ORS, ପାଟିକି ଟିକେ ଅଲଗା ଅଲଗା ଲାଗିବ, ପିଇ ଦିଅ।
ସାନ୍ତେ, ଡେରି କରନ୍ତୁନି ସାନ୍ତେ, ଜମା ଡେରି କରନ୍ତୁନି, ନହେଲେ ମୋ ପୁଅଟା।
ତମ ପୁଅ? ତମ ପୁଅ ବୋଲି କାହାକୁ କହୁଛ? ଆରେ, ତମ ପୁଅ କଣ ମୋ ପୁଅ ନୁହେଁ?
ଆରେ, ମହାପାତ୍ର ବାବୁ କାକାଙ୍କର ଅତି ଆପଣାର ଥିଲେ। ମୁଁ ଅତି ଆପଣାର, ତମେ ତ ଅତି ଆପଣାର ଆଉ।
ସାନ୍ତେ, ମୋ ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ କଣ ହେଇଯାଉଛି? ଓହୋ, ଆସ୍ତେ ଆସ୍ତେ ପଡିବ। ଇଏ ଶୁଣ, ମୋ କଥା ଟିକେ।
4 ଦିନ ହେଲା ଉପାସ ଥିଲେ ତ ପେଟଟା ଆଉଁଲି ପକଉଥିବା ଆଉ କଣ।
ଉପାସ ପେଟରେ ORS ପିଇଦେଲ ତ ସେଇଥିପାଇଁ।
ସାନ୍ତେ, ଆପଣ ଇଏ କଣ କରୁଛନ୍ତି? ମତେ ଛାଡ଼ି ଦିଅନ୍ତୁ ସାନ୍ତେ, ମତେ ଛାଡ଼ନ୍ତୁ।
ଯା, ଯା, ଚାଲ ଯା ଏଠୁ। ଏ ମଧୁରୀ, ମ୍ୟାଡାମକୁ ନେଇ ଯା, ଗେଟ୍ ପାଖରେ ଛାଡ଼ି ଦେଇ ଆସିବ, ଯାଅ।
ସାନ୍ତେ, ସାନ୍ତେ, ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି ସାନ୍ତେ।
ମୁଁ ପରା ତମକୁ ସାହାଯ୍ୟ ଦବାକୁ ଚାହୁଁଛି, ତମେ ନବାକୁ ଚାହୁଁନ।
ସାନ୍ତେ, ମତେ
ଯାହା ମାଗିବ ଦେବି, ଯେତେ ମାଗିବ ଦେବି, ଆସ।
ସାନ୍ତେ, ଆପଣ ଇଏ କଣ କରୁଛନ୍ତି ସାନ୍ତେ? ପରିସ୍ଥିତିରେ ପଡି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ମୁଁ ଆପଣଙ୍କ ବଡ ବଡ ପାଖରେ ଶରଣ ପଶିଛି, ଅଥଚ ଆପଣ
କଣ ଆପଣ, କଣ ଆପଣ ହଉଛ? ଆଁ? ଆରେ, ମୁଁ ପରା ତମକୁ ସାହାଯ୍ୟ ଦେବାକୁ ଚାହୁଁଛି।
ଓହୋ, ଆପଣ ଚାଲିଲେ, ଭିତରକୁ ଚାଲିଲେ। ସହରରୁ କର୍ଫ୍ୟୁ କେମିତି ଉଠିବ ସେଇ ବାବଦରେ ଆଲୋଚନା କରିବା।
କର୍ଫ୍ୟୁ ଆହୁରି 8 ଦିନ ରହିବ।
କଣ କହିଲେ? କଣ କହିଲେ ଆଜ୍ଞା? କର୍ଫ୍ୟୁ ଆହୁରି 8 ଦିନ ରହିବ?
ଆଜ୍ଞା।
ଚାଲ ଭିତରକୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସାର୍, ସାର୍, ଶୁଣନ୍ତୁ ସାର୍, ମତେ ଟିକେ ଦୟା କରନ୍ତୁ ସାର୍। ମୁଁ ଚାକରାଣୀ ହେଇ ରହିବି ସାର୍, ମତେ ଟିକେ ଦୟା। କଣ କହିଲେ ସାର୍? ତ ମୋ କଥା କିଛି ଶୁଣିଲେନି, ଟିକେ ବି ଦୟା କଲେନି। କଣ କରିବି ମୁଁ? ଏମିତି ଯଦି ଖାଲି ହାତରେ ଫେରିଯିବି, ମୋ ବଡ ପୁଅ ଶ୍ୟାମଟା ମତେ କହିବ, ଖାଇବାକୁ ଯଦି ଦେଇପାରିବୁନି ଜନ୍ମ କରୁଥିଲୁ କାହିଁକି? ତୁ ମା ନା ଡାହାଣୀ? କଣ କରିବି ମୁଁ? ମା ମୁଁ ମୋ ପିଲାଙ୍କ ପାଇଁ। ସାନ୍ତେ! ମୋ କଥା ଶୁଣନ୍ତୁ ସାନ୍ତେ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ମାରୁ ଡାହାଣୀ କରିଦିଅନ୍ତୁନି ସାନ୍ତେ। ଭୋକ, ତତେ ମାନିଗଲି ରେ ଭୋକ। ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ। ମତେ ତୁ ଆଜି ଏମିତି ନିଆଁରେ ଜାଳିଦେଲୁ ଯେ ପାଉଁଶ ହେଲିନି ସିନା, ଏକ ଅଦେଖା ଜଳନରେ ଜୀବନ ସାରା ଜଳୁଥିବି ଯେ ଜଳୁଥିବି। ଦେଖି ଯାଅ ମହାପାତ୍ର ବାବୁ, ତମ ଶାନ୍ତି କେମିତି ଲଣ୍ଠନ ଆଲୁଅର ନାୟିକା ପାଲଟି ଗଲା। ନାୟିକା, ମୁଁ ଲଣ୍ଠନ ଆଲୁଅ, ଧିକି ଧିକି ହେଇ ଜଳୁଥିବା ଆଲୁଅ, ବିନା ତେଲରେ ଜଳୁଥିବା ଆଲୁଅ।
ନେ। 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଆଉ ୟା ଭିତରେ ଗୋଟାଏ ପାଉରୁଟି ବି ଅଛି। ନେ ଧର।
ସାନ୍ତେ, ସ୍ୱାମୀ ନଥିବା ଗରିବ ସ୍ତ୍ରୀର ଦାମ କଣ ଏତିକି? 2 କିଲୋ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି।
ଏତକ ସରିଗଲେ ଆଉ ଥରେ ଆସିବୁ।
ନାରୀ ଇଜ୍ଜତ ଏଠି ଜମା 2 କିଲୋ ଚାଉଳ। ଭାଗ୍ୟ ଗରିବ ସାଥିରେ ଖେଳେ, ବେଳେ ବେଳେ ଲୁଚକାଳି ଖେଳ। ଓ ନାରୀର ଇଜ୍ଜତ ଏଠି ଜମା 2 କିଲୋ ଚାଉଳ। ଭାଗ୍ୟ ଗରିବ ସାଥିରେ ଖେଳେ, ବେଳେ ବେଳେ ଲୁଚକାଳି ଖେଳ।
ଯିବାକୁ ହବ ଏଇ ମିଛ ସବୁ, ଯିବାକୁ ହବ ଏଇ ମିଛ ସବୁ।
ଜୀବନଟା ହେଇଗଲା ମଲା ନାରୀ, ଜୀବନଟା ହେଇଗଲା ମଲା ନାରୀ।
କଣ ହେଲା?
ଏ ସହରରେ କର୍ଫ୍ୟୁ ହେଲାନି ଯେ ଆପଣଙ୍କର ଖୁସିର ବାଟ ଖୋଲିଗଲା।
ତମେ କଣ କହୁଛ ଆଁ? ବର୍ଷକୁ ଆମେ 8-10ଟା ଗଣ୍ଡଗୋଳ ଲଗେଇଦବା କି?
8-10ଟା ଗଣ୍ଡଗୋଳ ହେଇଗଲେ ତ ସବୁ ଗରିବ ମାଇକିନା ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିବେ।
କଣ କହୁଛ?
ତାପରେ ତ ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ସାହାଯ୍ୟ ମୋ ଘରକୁ କାଳେ ପାଞ୍ଚ ଛଅ ମାଇକିନା ସାହାଯ୍ୟ ମାଗିବାକୁ ଆସିଥିବେ, ମୁଁ ଟିକେ ଦେଖେ ଯାଏ।
ହଁ।
ଆଚ୍ଛା ଆଜ୍ଞା।
ହଁ। ନାଇଁ, ଯାହା ହଉ, ମହାପାତ୍ରଟା ମୋର ଗୁମସ୍ତା ଥିଲା। ଜୀବନ ସାରା ବହୁତ ସେବା ଶୁଶ୍ରୂଷା କରିଛି। ବେଚାରାଟା ସିଏ ଚାଲିଗଲା, ଆଉ ତା ସ୍ତ୍ରୀଟା ବି। ନାଇଁ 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 ନାଇଁ, ତୁମର ବହୁତ ଉପକାର କରିଛୁ ରେ ମହାପାତ୍ର, ତୁମର ବହୁତ ଉପକାର କରିଛୁ। ବାବା।
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ମହାପାତ୍ର ପୁଅ ହରିଆ। ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ ଗାଳି ଛାଡ଼ିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଘୋଷିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାକୁ କଣ ଉଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା ବେ। ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି, ଆଉ ତା
କଣ ଭାବୁଛୁ ନିଜକୁ? ଏଟା ଗୋଟେ ମେଞ୍ଚଡ଼ ଟୋକା ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବୁ ତୁ? ହଁ।
ଏଇ! ଏବେ ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କରୁ, ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
ତମେ କିଏ କୋଉଠି ଅଛ? ଆଜ ଶୀଘ୍ର ଆସ। ଅଛିଡ଼ା ହୁଅନା, ଯା, ଯେତେ ଶୀଘ୍ର ପାରୁଛ ସେ ମେଞ୍ଚଡ଼ ଟୋକାକୁ ଧର। ଅବେ ଯାଅ ବେ।
ମୁଁ ଯାଉଛି, ମୁଁ ଆଉ ଭୋକ ସହିପାରୁନି। ଆଉ ମୋ ପେଟ କହିଯାଉଛି, ମୁଁ ଆଉ ଭୋକ ସହିପାରୁନି। ଆଉ ମୋ ପେଟ, ମା!
ଜୀବନଟା ହେଇଗଲା ମଲା ନଈ, ଜୀବନଟା ହେଇଗଲା ମଲା ନଈ।
ଏଇ, ଏ ଧନ, ଏଇ, ଏ ଶ୍ୟାମ, ଉଠ, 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 ଉଠିଲୁ, ମୁଁ ଖାଇବାକୁ ଆଣିଛି, ଉଠିଲୁ, ଆଗ ଖାଇଦେଲୁ। ଏ ଧନ, ଆମେ ଆଉ ଉପାସ ରହିବାନି ରେ। ଦେଖ, ମୁଁ ଚାଉଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ପାଉରୁଟି ଆଣିଛି। ଉଠ ଧନ, ଉଠିଲୁ, ଖଣ୍ଡେ ପାଉରୁଟି ଖାଇଦେଲୁ। ବାପା ହରି, ଆରେ ପାଣି ଗ୍ଲାସ ଆଣିବୁ ଟିକେ। ଶ୍ୟାମ, ଏ ଧନ, ପାଗଳା, ଉଠୁନୁ। ହେଇ, ରହ, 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 ମୁଁ ପାଣି ଆଣୁଛି, ରହ। ଉଠୁ ଧନ, ଉଠିଲୁ। ଆଇଲୁ, ଆଇଲୁ, ମୋ ବାପାଙ୍କ ପାଗଳା, ଆଇଲୁ, ମୋ କୋଳକୁ ଆଇଲୁ, ଆଇଲୁ।
ମା, ତୁ ମୋ ପାଇଁ ଖାଇବାକୁ ଆଣିଥିଲୁ ମା?
ହଁ, ଖାଇବାକୁ ଆଣିଛି।
ଦେ ମା, ଜଲ୍ଦି ଦେ ମତେ।
ଦେ, ଦେ, ମୁଁ ତୋ ପାଇଁ ପାଉରୁଟି ଆଣିଛି, ଦେ।
ପାଉରୁଟି ଆଣିଛୁ?
ହଁ, ମୋ ଧନ ଖାଇବ ପାଉରୁଟି। ନେ, ନେ ରେ ଧନ, ନେ, ଖାଇଦେ।
ମା, ମା, ମା!
କେତେ ଡାକିଲେଣି ତୋତେ, ତୁ କୁଆଡେ ଯାଇଥିଲୁ? ହରି, ହାତ ଦେଖେଇଲୁ, ଆଗକୁ ହାତ ଦେଖା, ଦେଖା। ତୋ ହାତରେ ଏତେ ରକ୍ତ, ଏ ରକ୍ତ କୋଉଠୁ ଆସିଲା କହ ହରି? ତୋ ହାତରେ ଏତେ ରକ୍ତ ଲାଗିଲା କେମିତି? କହିବୁ ନା ଦେଖିବୁ?
ମତେ ଲାଗୁଛି ଆଜି ପୁଣି କୋଉଠି ମାରପିଟ କରିକି ଆସିଛି।
ମାରପିଟ କରୁଛୁ? କାହାକୁ ମାରୁଛୁ ଲୋ? ହଁ, ଆଉ ରକ୍ତ କୋଉଠୁ ଆସିଲା? ଆରେ କହୁନୁ, କହିବୁନି? ଦେଖିବୁ ଏଇନେ।
ଏଇଟା ସେମିତିରେ ମାନିବନି ଲୋ ମା, ଦେଖିବୁ ୟାରି ପାଇଁ ଦିନେ ଆମ ଘରକୁ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠିକାର, ଚାଲ।
ଆଉ ତୁ ଗୋଟାଏ ଦିନ ଉପାସ ରହିଲେ ତୋ ପାଇଁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ବିକିଳିଆ, ପାଣି ପିଇଲେ ତଣ୍ଟିଆ ଲାଗୁଛି, ମତେ କହୁଛି।
ମା, ଦେଖିଲି ସେ ମତେ କେମିତି କହୁଛି।
ହଉ ହେଲା, ତୋ ସାନ ଭାଇଟା, ଗୋଟେ କାମ କର, ତାକୁ ସବୁ ଭିତରକୁ ନେଇଯା। ମୁଁ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବା। ଚାଲ ଚାଲ, ମୁଁ ଯାଉଛି, ଚାଲ। ହରି, ଭାଇ, ତତେ କଣ ପଚାରିଲି ଶୁଭିଲା କି ନାହିଁ? ତୋ ହାତରେ ଏତେ ରକ୍ତ କୋଉଠୁ ଲାଗିଲା? ଏଇ, ହାତରେ ରକ୍ତ କୋଉଠୁ ଲାଗିଲା କହ ହରି, କହ।
ବେକ କାଟିଛି।
ବେକ କାଟିଛୁ? କାହାର? ସେ ଲୋକ କିଏ? କାହା ବେକ କାଟିଛୁ କହ ହରି, କାହା ବେକ କାଟିଛୁ? ମୋ କଥା ତତେ ଶୁଭୁଛି ନା ନାହିଁ? ମୋ କଥାର ଜବାବ ଦଉନୁ କାହିଁକି? ହରି, ତୁ କଣ ପଥର ପାଲଟି ଗଲୁ? ଏଇ, ଶେଷ ଥର ପାଇଁ ପଚାରୁଛି, କହ, କାହା ବେକ କାଟିଛୁ? ହରି, କାହା ବେକ କାଟିଛୁ କହ, କହୁନୁ। କାହା ବେକ କାଟିଛୁ? କାହା ବେକ? ସେ ଲୋକ କିଏ? ସେ ଲୋକ କିଏ? ଏଠିକି ଆ, ଏଠିକି ଆ। କାହା ବେକ କାଟିଛୁ? ସେ ଲୋକ କିଏ? ତା ନାଁ କଣ? ତା ନାଁ କଣ? ଏଠିକି, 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 ଏଠିକି। ପାଖକୁ, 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 ପାଖକୁ। କାହା ବେକ କାଟିଛୁ? ସେ ଲୋକ କିଏ? କହିବୁନି? କହ, ସେ ଲୋକ କିଏ କହ, କହିବୁନି?
ଏ ଶାନ୍ତି ଦେବୀ, ତୋ ଆଖିରେ ଲୁହ ଦେଇଛି ମା, ସେଇ କାକାର।
କଳା ମେଚଡ଼ ଟୋକା କାକାଙ୍କ ବେକ କାଟିଦେଲା। ଚାଲ, ଆଜି ଆମେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା, ନିଆଁ।
ହେ ଶ୍ୟାମ, ଘରେ ବାହାରିଆ। ଶ୍ୟାମ, ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। ବାହାରିଆ ଶ୍ୟାମ, ଶୀଘ୍ର।
ତମେ ମାନେ ସବୁ ଏଇଠି ରୁହ, ମୁଁ ଦେଖେ ସେମାନେ ଗଲେ କୁଆଡେ।
ଆରେ ଭାଇ, ଏଇଠି ବସିଯାଅ। ସେମାନଙ୍କ ଘର ଜାଳି ପୋଡି ପାଉଁଶ ହେଲା ପରେ ଯିବା, ବସିଯାଅ।
ଆରେ ଭାଇ, ସେମାନେ ଘରେ କେହି ନାହାନ୍ତି ରେ।
କଣ ହେଲା? ସେମାନେ କେହି ଘରେ ନାହାନ୍ତି? ଆରେ ସେମାନଙ୍କୁ ଯଦି ନ ପାଇଲେ କାକା ଆମକୁ ଠିଆ ଫାଡି ଦବ।
ଆରେ ସତେ ତ, ପଛ ଦ୍ୱାର ଖୋଲା ଅଛି। ମତେ ଲାଗୁଛି ପଛ ଦ୍ୱାର ବାଟ ଦେଇ ବୋଧେ ସେମାନେ ଚାଲିଗଲେ। ଆବେ ଛିଡା ହେଇଛ କଣ, ଆସ ବେ।
ମା, ମୁଁ ଆଉ ଦୌଡ଼ି ପାରୁନି ମା, ମୋ ଦେହରେ ଆଉ ବଳ ନାହିଁ।
ଚାଲ ଭାଇ ଚାଲ, ନହେଲେ ସେମାନଙ୍କୁ ମାରିଦେବେ। ଚାଲ ଭାଇ ଚାଲ।
ତୋରି ପାଇଁ, ତୋରି ପାଇଁ ସେମାନେ ଆମକୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ମରିବୁ।
ଆଉ ତୋରି ପାଇଁ, ତୋରି ପାଇଁ ସେମାନେ ଆମ ଘରକୁ ପୋଡ଼ିଦେଲେ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ହରି।
ଭାଇ ସେଇଠି ଅଛନ୍ତି ରେ।
ଦେଖନ୍ତୁ ବାବୁ ମାନେ, ଆମେ ଗରିବ ଲୋକ, ଆମେ ଆପଣମାନଙ୍କର କିଛି କ୍ଷତି କରିନୁ, ଆପଣମାନଙ୍କ ପାଖରେ ଆମେ କିଛି ଦୋଷ କରିନୁ। ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ ବାବୁ ମାନେ। ହରି, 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 ଛାଡ଼ିଦେ ସେମାନଙ୍କୁ, ଚାଲ ପଳେଇବା। ହରି, ଚାଲ।
ମା, ତୁ ଭାଇକି ନେଇକି ଚାଲି ଯା ମା।
ତୁ ଚାଲ।
ମା, ତୁ ଭାଇକି ନେଇକି ଚାଲି ଯା।
ହରି।
ଯା ମା, ଯା ମା, ତତେ ତୋ ଦି ପୁଅଙ୍କ ରାଣ।
ଆମେ କଣ ଜାଣିବୁ? ଏ ଚାଚାଟାକୁ ଯୋଉ ଟାଇପର ତୁ ବାଡେଇଛୁ, ଚାଚା ଟୋକା ଅବସ୍ଥାରେ ଅଛନ୍ତି।
ଧର ତାକୁ ଚାଚା ଭଉଣୀ।
ଶୁଣ ଏ ଭିକୁ।
ଆଜି ଆସୁ ଭାଇଜାନ, ତା ଦିନେକୁ ମୋର ଦିନେ ସବୁବେଳେ ମାରପିଟ ଗଣ୍ଡଗୋଳ। ଆଜି ଆସୁ, ଅବୁକୁ କହିବି, ମାଡ଼ ଖୁଆଇବି।
ଚାଚା ପାଖକୁ ଦେଖିବୁ, ଚାଚା ପାଖକୁ ପଳେଇ ଯିବୁ।
କଣ ହେଇଛି ବାବୁଲ ଭାଇ?
କିଛି ହେଇନି, କିଛି ହେଇନି। ତୁ ଏମାନଙ୍କ କଥା ଶୁଣନା। ହେ ବାବୁଲୁ, ଘରକୁ ଚାଲ। ଭିକୁ, ଘରକୁ ଯିବୁ ନା ନାଇଁ? ତମର ଯିବ ନା ନାଇଁ?
ଦେଖୁଛୁ ଦେଖୁ ଦେଖୁଛୁ, ଆମ ପାଖରେ କେମିତି ଗୁଣ୍ଡାଗିରି କରୁଛି। ବୁଝିଲୁ ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା। ଦେଖିବା ଭଲ, ପୋଲିସ ଗାଡି ପହଞ୍ଚିବା ଟାଇମରେ ଖସି ଚାଲି ଆସିଥିଲା। ଏବେ ଖତେଇ ହଉଛି, ଦେଖ ଦେଖ।
ପୋଲିସ ବାନ୍ଧିଥାନ୍ତା କାହିଁକି? କଣ କରିଛି ସେ?
ଏ ଭିକୁ, ତୁ କହ।
ମାଣ ତ ପୁରିଲା ଭାଇ, ପୁରିଲାଇ କାଳ, ତୋ ଭାଇ ଫଟେଇ ଚାରି ଜଣ କର।
ଏ, ମୁଁ କହୁଛୁ।
କଣ?
ଗୋଟେ କଲେଜକୁ 8-10 ଜଣ ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କହୁଥିଲା କେଜାଣି, ସଲମାନ ଖାଁ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକା ମାନଙ୍କ ମୁହଁ ଫଟେଇ ଦେଇଛି।
ହେ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକୋଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ, ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛ, ନାଇଁ? ମନେ ପକେଇଲୁ, ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତତେ ଟେକି ନେଇଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ, କେହି ଆସିଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକୋଲେଟ, ଏ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା ମ, ଖାଲି ଚରି ପଡିଥାନ୍ତା, ହଁ।
ହଁ, ସେ କଥା ଠିକ ଯେ।
ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଠି ନିଶ୍ଚିତ। ତା ବୋଲି କଣ ଯୋଉଠି ନାହିଁ ସେଇଠି ହିରୋ ବାହାରି ଫାଇଟିଂ କରିବ?
ଅସୁବିଧା କଣ?
ଲୋକ ତତେ ମାଳେଇ ହିରୋ କହିବେନି?
ହେ!
ଏ ମାଳେଇ କହିବେ।
ଇଏ ଇଏ କି ଗରମ! ଏମିତି କହିଲେ ହିରୋଇନଙ୍କ ପ୍ରେଷ୍ଟିଜ ଲିକ୍ ହେଇଯିବନି।
ଇଏ ଇଏ ଇଏ।
ଅବୁ ଘରେ ନାହିଁ। ସେ ଘରକୁ ଆସି ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ତୋ ତକଦୀର ଖରାପ।
ତା ମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ମହାନଦୀ ବନ୍ଧ ବନ୍ଧାଇଥିଲେ ସେ କଟକର ଆଇ ମୁଣ୍ଡି, ସମାଜରେ କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଦେବେ କଥା ତୋର, ଚାଚା ଯଦି ଦେବେ କଥା ତୋ, ଫଟେଇ ଦେବେ ତ।
ହେ ହେ ହାଇଦର ତମ ଭଳି ମାଇଚିଆ ନୁହଁ ମ, ପକ୍କା ମାର। ଯୋଉଠି ଅତ୍ୟାଚାର ସେଇଠି ହାଇଦର, ଯୋଉଠି ଗଲତ କାମ ସେଇଠି ହାଇଦର।
ଯୋଉଠି ଆସ୍କା ପଟି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବୁ କେତେ ପାରିଲା ବାଲା अपने आप ଜଣା ପଡିଛି। ଖାଲି ଅବୁ ଆସୁ।
ଅବୁ?
ଅବୁ।
ହଁ।
ହଁ?
ଆସୁ ବାବୁ, ମୁଁ କଣ ତାକୁ ଡରିଛି ନା କଣ?
ଦେଖୁଛୁ, ଇଏ କେତେ ବଡ ଗାଲୁଆ। ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ଏଇ ନାଟା ତାହେଲେ ମୋହିନୀ। ଉଡୁଇ। ତମେ ଡବା ହେଲେ ଇଏ ଇଞ୍ଜିନି, କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି? ତମେ ଡବା ହେଲେ।
ରେଶମା, ମତେ ବହୁତ ଜୋରେ ଭୋକ ହେଲାଣି। ଚାଲ ଚାଲ, କଣ ଦିଟା ଖାଇବାକୁ ଦବୁ ଏବେ।
ଠିକ ଅଛି, ଆସ ଭିକୁ ଭାଇ, ଆସ।
ପଖାଳ। ଖିଡ଼ିତା ଗତିକର ଧା, ଖିଡ଼ିତା ଗତିକର ଧା, ଖିଡ଼ିତା।
ମତେ ବି ଭାରି ଜୋରେ ଭୋକ ହେଲାଣି। ଏ ଭିକୁ।
ଏଇ, ଏଠିକି ଆ। ତତେ କଣ ଶୁଭୁନି?
ଏ, ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଳି ଆସୁରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଏଇ ର, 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 ର। କେମିତି ଡାକିଲେ? ଆଉଥରେ ଡାକିଲୁ। ଏଇଟି ଶୁଣୁଛ? ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କଣ?
ପରା କହିଲୁ କହିବା ପାଇଁ।
ମୁଁ କଥା ସେଇଆ କହିବାକୁ କହିଲି।
କାଇଁ, ମୁଁ କଣ କହିଲି?
I love you କହିଲି ପୁରା, I love you.
କଣ?
I love you.
I love you too.
ଅନାରେ, ଦେବି ସେ ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲିଣି?
କଣ?
ତୋ ଚରିତ୍ର ବଦଳା ବୋଲି।
ନାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
କଣ ଓହୋ?
ସେ ଗୁଣ୍ଡା ଗର୍ଦି ମାରପିଟି ଛାଡ, ଭଲ ମଣିଷ ହ।
ଆଚ୍ଛା, ମତେ ଆଗେ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ସିନେମାରେ ହିରୋ ଫାଇଟ୍ କଲେ ଟିକେଟ ଦେଇକି ଯିବ, ବସିକି ତାଳି ମାରିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା।
ହଁ।
ମୋ ଭାଇ ମୋ ବାହାଘର ଠିକ କଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ବସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି।
ସତରେ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋର ଆଖି ଆଗରୁ ମତେ ନେଇଯିବ, ତାପରେ ତୁ ବୁଝିବୁ।
ହଁ ଯେ, ହେଲେ କେମିତି ନବ?
କନିଆ ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ଯୋଉଦିନ ତୁ ବୋହୂ ବେଶ ସାଜିବୁ, ଯୋଉଦିନ ତୋର ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ ସେଦିନ ମୁଁ ଏ ମାଲ ପିଇକି ନାଚିବା।
ଆରେ ବାବା, ସେଦିନ କଣ ହବ? ଆରେ ବାବା, କଣ ହବ?
ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତୋ ବାହାଘର ଦିନ ମଦ ପିଇକି ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପକେଇ। କଣ, ମୁଁ ସେମିତିକା ପ୍ରେମିକ? ତୋ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ପାରୁନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆୱାରା।
କୁଆଁରୀ ମୁଁ ଲାଜବତୀ ଲୁଟାଣି ପାରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲାଖେ ତୋର ହୃଦୟ।
ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ତତେ ଦେଖି ଗାଉଛି ମୁଁ ସାରା ରା, ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି।
ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି ଶେଷ ସାହାରା, ତୋ ବିନା ଏ ଦୁନିଆରେ ମୁଁ ଅଧୁରା।
ମୋ ପ୍ରେମ ବହିରେ ତୁ ଗପ ସାରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା।
ତୋ ନାଁରେ ଲେଖିଦେବି ଆଜି ନିଜକୁ ମୋର।
ଦିଲ ତତେ ଦେଖି ଗାଉଛି ମୋ ସାରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା।
ମୋହିନୀ, ଏତେ ତଳକୁ ଖସିଗଲୁ ତୁଇ? ତାର ଚିନ୍ତା କରିପାରିବୁ, ଘରେ ତୋର ଜଣେ ଭାଇ ଅଛି। ଆରେ ତୋ ଭାଇ ନୁହେଁ, ବାପା ମା ଭାଇ ସବୁ କିଛି। ଥରେ ବି ଭାବି ପାରିଲୁନି, ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ ସ୍ୱାଭିମାନ ଅଛି।
ଭାଇ, ମୁଁ
ଠିକ ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ନା ଦିନେ ବ୍ରାହ୍ମଣ ଛାତ୍ରରେ କଳଙ୍କର କଳା ବାଦଲ ଛାଇଦବ। ହେଲେ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ ତୁ ଏମିତି ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା କରିପାରୁନି। ତୁ ଏତେ ବଡ଼ ବେଇମାନ, ସ୍ୱାର୍ଥପର।
ଭାଇ, ଭାଇ, ମୋ କଥା।
ଯାଅ ସେଠି। ହିନ୍ଦୁ ମୁସଲମାନ, ଗୀତା, କୋରାନ, ପୂଜା, ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ମୋ ଭାଇ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହଉଥିଲି। ହେଲେ ତମେ ଜଣେ ମୁସଲମାନ ହେଇ।
ପ୍ରେମ ହିନ୍ଦୁ ମୁସଲମାନ ବିଚାର କରେନି ଭାଇ।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା କହିଥିଲ ମଣିଷ ହଉଛି ଗୋଟିଏ ଜାତି, ହିନ୍ଦୁ ମୁସଲମାନ ଏସବୁ ମଣିଷ ତିଆରି କରିଛି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ବି ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ମଣିଷ। ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତମେ କହୁଛ ଭାଇ।
ଶୁଣ, ଆଜି ତୋର ଏଠିକି ଆସିବା ବନ୍ଦ। ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଆଜି ନୁହେଁ, ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ। କାହିଁକିନା ମୋହିନୀ ବିନା ମୋର ମୃତ୍ୟୁ ସୁନିଶ୍ଚିତ।
ଏ, ଯା ସେଠି, ଯା ସେଠି। ଏତେ କହିଲା ପରେ କଣ କିଛି ବୁଝିପାରିଲୁନି? ଆଜି ତୋତେ ଏଇଠି ନିଷ୍ପତ୍ତି ନେବାକୁ ପଡିବ। ଗୋଟେ ମୁସଲମାନ ହବୁ ନା ଆମ ବ୍ରାହ୍ମଣ ଶାସନର ହବୁ? ଆରେ ଗୋଟେ ଗୁଣ୍ଡା ବଦମାସ ହବୁ ନା ତୋତେ ପାଳି ପୋଷି ମଣିଷ କରିଥିବା ତୋ ଭାଇର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ତୋ କଥାରେ।
ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଆରେ ଏ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ନା, ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ପଠାଣ।
ମୋ ଭାଇକୁ ଛାଡ଼।
କଣ କହିଲୁ ଭାଇ?
ହେ ଭଗବାନ!
ଓ ପଠାଣ ଭାଇ, ସେ ଯୋଉ ତୋ ଭଉଣୀ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ, ଆରେ ତ ଆସି ମୋ ପାଖରେ ବିକଳ ହଉଥିଲୁ।
ମୋ ଭାଇକୁ ଛାଡ଼।
ତୋ ଭଉଣୀକି ବଞ୍ଚେଇକି ଆଣିଲି, ମୋ ଭାଇ ମୋ ସୁନା କହି ମତେ କୁଣ୍ଢେଇ ପକଉଥିଲୁ। ଭାଇ, କିଏ ଖରାପ, ତୁ ନା ମୁଁ?
ଛାଡ଼ ମୋ ଭାଇକୁ।
କବେ ମାରିଦେବି ତୋତେ। କବେ କହ। ମୋହିନୀ, ତୁ
ଘୃଣା କରେ ତତେ, ନର୍କ ଠାରୁ ବେଶୀ ଘୃଣା କରେ ତତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ହାତ ଉଠେଇ ମାଡ଼ ମାରୁଛୁ। ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁଛୁ।
ସିଏ କଣ କହିଲେ ତୁ ଶୁଣିପାରିଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ଗୋଟେ ଗୁଣ୍ଡା।
ଓ ଗୁଣ୍ଡା? କିଏ ଗୁଣ୍ଡା? ଦେଖିଛ କେବେ ହାଇଦର ରାସ୍ତା ଉପରେ ଠିଆ ହେଇ କୋଉ ଟ୍ରକଠୁ ବଟି ଆଦାୟ କରିବା ଦେଖିଛ? ହାଇଦର କେବେ କାହାର ପକେଟ ମାର କରିବା ଦେଖିଛ? ହାଇଦର କେବେ ରାସ୍ତା ଉପରେ ଠିଆ ହେଇ କୋଉ ମା ଭଉଣୀ ମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ, ମୋହିନୀ, ମୋ କଥା ମୋହିନୀ, ତ ଛାଡ଼ିକି ଯାଆନି ମତେ।
ମୋ ହାତ ଛାଡ଼। ଭଲରେ କହୁଛି, ମୋ ହାତ ଛାଡ଼।
ମୋହିନୀ, ମୁଁ ବଞ୍ଚି ପାରିବିନି।
ଆରେ ଛାଡ଼ ମୋ ହାତ।
ଭୁଲ ହେଇଯାଇଛି।
ଆବେ, ଛାଡ଼ ବେ। ଆସ ଭାଇ।
ପାଇଁ ମହବ୍ବତରେ ବଦଳିବ। ଆଉ ସେବେ ଯାଏ ହାଇଦର ଇନ୍ତଜାର କରିବ। ତ ଫେରିବୁ ମୋହିନୀ, ଆଉ ତୁ ଯଦି ଫେରିବା ଲେଟ୍ କରୁ, ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले ଆବୁ ଦେହରେ ନିଆଁ ଲଗାଇ ଏଇଟାକୁ ଖତମ କରିଦେ।
ଆବୁ!
ଆରେ ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा ଆବୁ बोलना କଣ इतना बड़ा पाप?
ଆବୁ କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକ ମାଡ଼ ମାରି ମେଡିକାଲ ପଠେଇ ଦେଇଛୁ। ଆଉ ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
ଆରେ, କଣ ପାଇଁ ସେମାନଙ୍କୁ ପିଟୁଥିଲୁ? କାହିଁକି ପିଟୁଥିଲୁ? ପିଟିବାର କାରଣ କଣ କହ?
ଆବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ସେଇ ଝିଅର ଓଢ଼ଣୀ ଟାଣିଲା ବେଳେ ସେ ଝିଅଟି ସାଇକେଲ ତଳେ ପଡିଗଲା। ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ ସେଟ୍।
କଣ କହିଲେ ସାର୍? ସେ ପିଲାକୁ ପୋଲିସ ଆରେଷ୍ଟ କରିଥାନ୍ତା? ନାଇଁ ସାର୍, ଯୋଉଠି ଆଜି ମା ଭଉଣୀମାନଙ୍କ ରେପ୍ କଲା ପରେ ଅପରାଧୀମାନେ ଅଡି ମର୍ସିଡିଜରେ ବୁଲୁଛନ୍ତି, ସେଠି ଯେ ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଫାଶୀ ହେଇଯିବ, ସେ ଆଇନକୁ ମୁଁ ବିଶ୍ୱାସ କରେନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ ନାଇଁ, ମୋର ମୋ ପରି ଯଦି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀମାନଙ୍କର ରେପ୍ କି ଆଉ ମର୍ଡର ହବନି।
ହାଇଦର!
ଭୁଲ କହୁଛୁ ତୁ। ସେଇ ବଦମାସମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ ତୁ, ବହୁତ ବଡ ଭୁଲ କହୁଛୁ। आइन तेरे से बदमाश को जेल भेजने के लिए बना है।
ଅବୁ!
ले जाइए पुलिस ବାବୁ, ଏଟାକୁ ବାନ୍ଧିକି ले जाओ, ଏଟାକୁ जेल में डाल दो।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚାଙ୍କ ପାଇଁ ତତେ ମୁଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ତୁ ଯଦି ନିଜକୁ ନ ସୁଧରୁ, ତତେ ନେଇ ମୁଁ କାଠଗଡ଼ାରେ ଠିଆ କରିଦେବି।
ପୁଲିସ ବାବୁ, ମୁଁ ତ କେତେବେଳୁ କହୁଛି ଏଟାକୁ ବାନ୍ଧିକି ले ଯାଅ। କେବଳ ୟାର ପାଇଁ ମୋର मान सम्मान सब मिट्टी में मिल गया। ले जाइए पुलिस ବାବୁ।
ଶୁଣୁଛୁ?
ले जा।
ଶୁଣୁଛୁ ତ? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ଆରେ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଅବାଜନ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ମୁଁ ଯୋଉ କାମ କରିଛି ସେଥିରେ ମୋ ଅବୁଙ୍କ ସମ୍ମାନ ବଢିଛି ନା କମିଛି?
ହାଇଦର!
କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁଙ୍କୁ ନୁହଁ, ଦେଶ ପାଇଁ ସ୍ୱାଧୀନତା ଆଣିଥିବା ରମଜାନ ମିଆଁକୁ ଗୋଟେ ଦେଶର ନାଗରିକ ପଚାରିବ। କୁହନ୍ତୁ ବାବୁ, ଝିଅମାନଙ୍କୁ କଷ୍ଟ ଦଉଥିବା ଏ ଗୁଣ୍ଡା ବଦମାସ ମାନଙ୍କୁ ଜବତ କରିବାଟା କଣ ମୋର ଭୁଲ? କୁହନ୍ତୁ, ଭୁଲ ନା ଠିକ?
ଠିକ, କିନ୍ତୁ ତରିକାଟା ତୋର ଭୁଲ।
ବାह ସାର୍ ବାହ, ଲଲିପପ ଧରିଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ ବୋଲି ତୁ ବେଖାତିର କରୁଛୁ? ଶୁଣ, ତୋ କାନ ଧରି ତୋ ଗାଲରେ ଚାପଟା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋର ବଡ ଭାଇ ହେଇଥାନ୍ତି। ଶୀଘ୍ର ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜିଠୁ ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ଅନ୍ୟାୟ ଦେଖିଲେ ମୁଁ ଆଉ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳୁ ମୁଁ ବି ଛକରେ ବସି ମା ଭଉଣୀ ମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ତୁଇ ମତେ କମେଣ୍ଟ करता, କମେଣ୍ଟ करता मुझे?
କଥା କହୁଛି ମୁଁ।
ପାପ କରୁଛୁ ତୁ, ବହୁତ ବଡ ପାପ କରୁଛୁ।
अच्छा, जब ठीक किया तो सब भूल समझने लगे। ମୋହିନ ମିଶ୍ରର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଲେ ମୁଁ ଗୋଟେ ଗୁଣ୍ଡା, ଗୋଟେ ବଦମାସ। ଆଉ ସବୁ କହିଦେବି ସାର୍, ସେ ମୋ ହାତ ଛାଡ଼ି ମତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିଲ କି ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଇଟା ଗୁଣ୍ଡା ଅଛି, ବଦମାସ ଅଛି କହିଲ ତମେ? ଦୋ ନମ୍ବରୀ ଏଠି सब दो नंबरी।
क्या बोला? दो नंबरी? मैं दो नंबरी?
हाँ, तुम दो नंबरी। बोलते हो एक, करते हो एक। जो बोलते हो वो करते नहीं और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर? मैं चीटर? अबे, मैंने तुझे कब गुंडा बोला?
अब बोला, अब आपने पुलिस के सामने क्या बोला कि सारे को बांधी के ले जाते, ଗୁଣ୍ଡା ଅଛି କହିଲ ତମେ?
ऐसे समझा मुझे? हैं? ऐसे समझा तेरे अबू को? ऐसे समझा मेरे बात को? अरे ऐसा।
अबू, ए रेशमा, अरे पानी ला। अबू, अबू, ए रेशमा, अबू का तबीयत ठीक नहीं, चलो उनको अस्पताल ले जाएंगे, चलो।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କି ପେସେନ୍ସ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଏମିତି 8 ଦିନ ବିତିଗଲାଣି। ପେସେଣ୍ଟର ଯାହା କଣ୍ଡିସନ, 4 ଦିନ ପୂର୍ବରୁ ଅପରେସନ କରିବା କଥା, ଏମିତି ଲେଟ୍ ହେଇସାରିଲାଣି।
ଡାକ୍ତର ବାବୁ, ମୁଁ ତ ଚେଷ୍ଟା କରୁଛି।
ଏମିତି ଚେଷ୍ଟା କରୁ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ମେଡିକାଲ ବଦନାମ ହବ।
ନାଇଁ, କିଛି ହବନି, କିଛି ହବନି ବାବୁଙ୍କର। ମୁଁ ଅବୁଙ୍କ ପାଇଁ ତାଙ୍କ ବେଟା ସବୁବେଳେ ଅଲ୍ଲାହ ତାଲା ପାଖରେ ଦୁଆ ମାଗୁଛି। କିଛି ହବନି ମୋ ଅବୁର।
ବାବୁଙ୍କର ଯାହା କଣ୍ଡିସନ, ଗୋଟାଏ ଦିନ ଭିତରେ ଅପରେସନ କରିବାକୁ ପଡିବ। ତା ନହେଲେ
ତା ନହେଲେ କଣ ସାର୍?
ତମ ଅବୁକୁ ତମ ଦୁଆ ବଞ୍ଚେଇ ପାରିବନି ସେ।
ନାଇଁ, କିଛି ହବନି ଡାକ୍ତର ବାବୁ। ଆପଣ ଆମକୁ 5 ଲକ୍ଷ ଟଙ୍କା ପାଇଁ କହିଥିଲେ। ମୁଁ ମାନୁଛି ମୁଁ ଯୋଗାଡ଼ କରିପାରିନି, ହେଲେ ମତେ ବାସ୍ ଆଉ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ ଯୋଗାଡ଼ କରିଦେବି ଡାକ୍ତର ବାବୁ।
ଏତେ ଗୁଡାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ କରିପାରିଲେନି, ହେଲେ ହଠାତ୍?
ଡାକ୍ତର ବାବୁ, 5 ଲକ୍ଷ ଟଙ୍କା ଏମିତି କେତେ କି? ଏ ବେଟାର ପରା ଦିଟା ଆଖି ଅଛି, ଗୋଟେ ହାର୍ଟ ଅଛି, ଦିଟା କିଡନୀ ଅଛି, ସବୁ ପରେ ମୋ ଦେହରେ ତ ଲିଟର ଲିଟର ଖୁନ ଅଛି ନା। ଏସବୁକୁ ବିକିଦେଲେ କଣ 5 ଲକ୍ଷ ଟଙ୍କା ହବନି?
ସାବାସ।
ମୋ ଅବୁଙ୍କୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି। ତମ ଭଲ ପାଇବା ହିଁ ତାକୁ ବଞ୍ଚେଇ ଦବ। ମୁଁ ତମକୁ କଥା ଦଉଛି, ମୁଁ ଯେତିକି ପାରିବି ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଡାକ୍ତର ବାବୁ, ଆଲ୍ଲାହ ଆପଣଙ୍କର ଭଲା କରିବ। ଆପଣଙ୍କର ଲାଖ ଲାଖ ଶୁକ୍ରିୟା।
ମୁଁ କିଛି ମେଡିସିନ ଲେଖି ଦଉଛି, ଏସବୁ ନେଇ ଆସିବ। ଶୁଣ, ମୁଁ ଆଜି ମେଡିକାଲକୁ ଯିବାର ନାହିଁ। ମେଡିସିନ ଆଣିଲା ପରେ ମତେ ଘରେ ଦେଖା କରି ଯିବ। ଓକେ? ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? ମୁଁ ପରା ପଚାରୁଛି, କିଏ କହୁଥିଲେ? ହ୍ୟାଲୋ, ଆରେ କିଏ କହୁଥିଲେ?
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ଅଛି। ଆପଣ ସେଟାର ନାଁଟା କୁହନ୍ତୁ, ଆପଣଙ୍କର କାମ ଅଛି କଣ କୁହନ୍ତୁ।
କାମ ନଥିଲେ ମୁଁ ଟିଭି ସାମ୍ନାରେ ଉଠେନି ଡକ୍ଟର।
ଓ, ମୁଁ ପରା ପଚାରୁଛି କିଏ ଆପଣ?
ମୁଁ କାକା। କଥା ସିଧା, କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଯାହାର ଦେଖିବା ପକ୍କା। ମୁଁ ସେଇ କାଳନ୍ଦୀ କଶ୍ୟପ। ଲୋକମାନେ ମତେ ଶ୍ରଦ୍ଧାରେ କହନ୍ତି କାକା।
ଓ, ତମେ?
ଚିହ୍ନି ପାରିଲ ତାହେଲେ?
ମୋ ଘରୁ କଣ ପାଇଁ ଆସିଛ?
ଭୁଲି ଯାଇଛ ନା ଭୁଲି ଯିବାର ଅଭିନୟ କରୁଛ?
କିନ୍ତୁ ମୋ ପାଖରେ ସମୟ ବହୁତ କମ। ଅର୍ଜେଣ୍ଟ ଅପରେସନ କେସରେ ବାହାରକୁ ଯିବାକୁ ପଡିବ। ଆପଣମାନେ ଏଥର ଆସିପାରନ୍ତି।
ତମ ଅପରେସନ ଠାରୁ ଆମ ଅପରେସନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତମ ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ ନହେଲେ ପୁରା ସିଷ୍ଟମ ଫେଲ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବ? ଆମ ଅପରେସନ ସକ୍ସେସ କରିଦିଅ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ୟେସ୍, 25 ଲକ୍ଷ। କଣ ଡକ୍ଟର, ଆମ କାମ ହେଇଯିବ ତ?
କଣ ହବ ସେ କଥା ମୁଁ କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଏସବୁ କଣ ହଉଛି? ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଆରେ, ଡକ୍ଟର ଜଣେ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡକ୍ଟର ହେଇଛନ୍ତି। ଆମ କଥା ଠିକ ଭାବରେ ବୁଝି ପାରୁନାହାନ୍ତି ବୋଲି ସେ ଆମ କଥାରେ ହଁ ମାରି ନାହାନ୍ତି। ମୁଁ ତାକୁ ବୁଝେଇ ଦେଲେ ବୁଝିଯିବେନି। ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି,
ଆଜ୍ଞା।
ବରଂ ତା ତଣ୍ଟି ଚିପି ହତ୍ୟା କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଆଉ ଯେମିତି ସମ୍ବିଧାନ ଚେଞ୍ଜ ହେଇଯିବ, ସେ କାଗଜ ଚିରି ଫିଙ୍ଗି ଦେବେ, 25 ଲକ୍ଷ ନେବେ, ନୂଆ କାଗଜ ଆଣିବେ। କହିବେ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି, ଚିରିବ, ଲେଖିବ, ଲେଖିବ, ଚିରିବ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବ, ବାସ୍।
ଏଇଟା କେବେ ସମ୍ଭବ ନୁହଁ, ଏଇଟା ଅସମ୍ଭବ।
ଏଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କିନ୍ତୁ ସମ୍ଭବ କରାଯାଏ, ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା ଦେବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କ ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ପୁଣି ମତେ ଦମକ?
ଏଇ ଡକ୍ଟର, ତମ ଘର ଭିତରୁ ଆମେ ସେମିତି ଆସିବୁ? ତମ ଘର ଭିତରକୁ ଆସିବା ଆଗରୁ ତମ ଘରେ ଲାଗିଥିବା ସବୁ ସିସି କ୍ୟାମେରା ସିଷ୍ଟମ ତମେ ଅଫ୍ କରିଦେଇଛ।
What? କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। କଣ ଡକ୍ଟର, ସିଧାସଳଖ ଶେଷ ଥର ପାଇଁ ପଚାରୁଛି, ଆମ କଥାରେ ତମେ ରାଜି ହବ କି ନାହିଁ?
25 ଲକ୍ଷ ନେଇ ନୂଆ ପୋଷ୍ଟମର୍ଟମ ରିପୋର୍ଟ ଲେଖିବ ନା ନାହିଁ?
ଆଉ ଗୋଟେ କଥା ଶୁଣ, ତୁ ତ ବିଚାରା ମରିବୁ, ହେଲେ ତୋ ହାତ ଲେଖା ରିପୋର୍ଟ ସହିତ ଏ ଚାମ୍ବରରେ ନିଆଁ ଲଗେଇ ଦିଆଯିବ। ହଁ, ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଆସି ରିପୋର୍ଟ ଲେଖିବ, ସେ ରିପୋର୍ଟ ଆମ ସପକ୍ଷରେ ଯିବ। କହ ଡକ୍ଟର, ଆମ କଥାରେ ରାଜି ହବ କି ନାହିଁ? ଆରେ କହ ଡକ୍ଟର, ଆମ କଥାରେ ରାଜି ହବ କି ନାହିଁ?
ସିକ୍ୟୁରିଟି! ସିକ୍ୟୁରିଟି!
କହିଥିଲି ନା ମୋ କଥା ସିଧା କାମ ବଙ୍କା। ମୋ କଥାରେ ତ ରାଜି ହେଲୁନି ଡକ୍ଟର, ରାଜି ହେଲୁନି ମୋ କଥାରେ ତୁ।
ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରୁ। ଏଇ ଦେଖ, ଆମେ କେମିତି ଭାଇଲେନ୍ସ ମୋଡରେ ତୋର ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି।
ଆଉ?
ତମେ ମାନେ କେହି ପାରିବନି। ଗୋଟେ ନିରୀହ ଲୋକ ତମେ ମାରୁଛ। ଆରେ ତମେ ଦିଟା ଫାଶୀ ପାଇବ।
ତୁ ତାହେଲେ ଉପରକୁ ଯାରେ ଗୋପବନ୍ଧୁ।
ଡାକ୍ତର ବାବୁ, ଡାକ୍ତର ବାବୁ।
ଯୋଉଟା ଡାକୁଛି।
ଗାଡ଼ି ଏ ଜଣ ଆସିବ ନାହିଁ।
ହଁ, ଚାଲ ଯିବା, ପଳେଇବା।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ସେମାନେ କିଏ? ସେମାନେ କିଏ ଆପଣଙ୍କର ଅବସ୍ଥା କରିଛି କୁହନ୍ତୁ। ଡାକ୍ତର ବାବୁ, ଚାଲ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲ। ନାଇଁ ବାବୁ, ଆଉ ମେଡିକାଲ ନେବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି। ନାଇଁ, ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ। ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ମୋ ବାବୁଙ୍କୁ ଆପଣ ବଞ୍ଚେଇ ଦେବେ। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କଣ ହବ ମୋ ବାବୁଙ୍କର? ମୋର ବି ଗୋଟେ ବଡ ଅଫସୋସ ରହିଗଲା। ମୋ ଝିଅ ଆଜି ଚାକିରିରେ ଜଏନ୍ କରିଥିବ, କହିଥିଲା, ବାପା, ମୋ ଚାକିରି ଜଏନ୍ କଲା ପରେ ସାଲୁଟଟା ପ୍ରଥମେ ତମକୁ ମାରିବି। ଡାକ୍ତର ବାବୁ, ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ଦିଅ ଠାକୁରେ। ମୋ ଡାକ୍ତର, ମୋ ଡାକ୍ତର, ମେଡିକାଲ ଯିବ, ଚାଲ।
ଏ ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, ତମେ କିଏ? ଡାକ୍ତର ବାବୁ କୁଆଡ଼େ ଗଲେ? ଡାକ୍ତର ବାବୁ କଣ ଏମିତି ପଡିଛନ୍ତି? ଏ ଭଗବାନ! ହେ ଚଣ୍ଡାଳ, ତୁ କଣ କଲୁ? ଏ ଡାକ୍ତର ବାବୁକୁ ତୁ ମାରିଦେଲୁ।
ନାଇଁ।
ଇରେ ଭଗବାନ ଭଳିଆ ଲୋକ କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ମାରିନୁ?
ନା।
ତୁ ଏଠି କାଇଁ ଆସିଥିଲୁ? ଡାକ୍ତର ବାବୁଙ୍କ ଚାମ୍ବରରେ ତୋର କଣ କାମ, କାଇଁ ଆସିଥିଲୁ?
କହୁଛି ଶୁଣୁନାହାନ୍ତି। ମୋ ବାବୁଙ୍କର ହାର୍ଟ ଆଟାକ୍ ବାହାରିଛି। ମୋ ବାବୁ ଡାକ୍ତର ବାବୁଙ୍କ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଡାକ୍ତର ବାବୁ 5 ଲକ୍ଷ ଟଙ୍କା ପାଇଁ କହିଥିଲେ ଅପରେସନ ପାଇଁ, ମୁଁ ଯୋଗାଡ଼ କରିପାରିଲିନି। ସେଥିପାଇଁ ଗୋଟେ ଦିନ ସମୟ ମାଗିବା ପାଇଁ ଆସିଥିଲି। ଡାକ୍ତର ବାବୁ ବି ରାଜି ହେଲେ, ମତେ ମେଡିସିନ ଲେଖି ଦେଇଥିଲେ, ମୁଁ ମେଡିସିନ ପାଇଁ ଯାଇଥିଲି। ଆଜ୍ଞା, ଡାକ୍ତର ବାବୁଙ୍କୁ ମୁଁ ମାରିନି।
ମାରିନି?
ନାଇଁ।
ଡାକ୍ତର ବାବୁ କହିଲେ 5 ଲକ୍ଷ ଟଙ୍କା।
ଆଜ୍ଞା।
ତୁ ମାଗଣାରେ ଅପରେସନ କରିବାକୁ ତୋ ବାପାକୁ କହିଲୁ?
ଆଜ୍ଞା, ନାଇଁ।
ଡାକ୍ତର ବାବୁ ମନା କଲେ, ତୁ ହଁ କହିଲୁ, ତୁ ନାଇଁ କଲୁ, ସେ ହଁ କଲେ। ଏଇ ହଁ ନା ଭିତରେ ଡାକ୍ତର ବାବୁ ଗୋଟେ ଭୁଜାଲି ପୁରେଇ ଦେଲୁ। ଆଉ ଏ କଣ କଲୁ ଚଣ୍ଡାଳ, ତୁ ଡାକ୍ତର ବାବୁକୁ ମାରିଦେଲୁ।
ନାଇଁ।
ଡାଡି!
ରିଜଏନ୍ କରିଛି। ଆଖି ଖୋଲନ୍ତୁ ଡାଡି, ଏଇ ଦେଖନ୍ତୁ। ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସାଲ୍ୟୁଟ ଆପଣଙ୍କୁ ମାରୁଛି। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ, ଉଠନ୍ତୁ ଡାଡି, ଉଠନ୍ତୁ ଡାଡି, ଉଠନ୍ତୁ।
କିରେ, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ ହେଲେ ମୁଁ ସାରଙ୍କ ପାଖରେ ଅପରେସନ କରିଥାନ୍ତି। ଇଏ ଚଣ୍ଡାଳ, ତୁ ମଣିଷର ସଇତାନ ହେଇ ଡାକ୍ତର ଆମକୁ ମାରିଦେଲୁ।
ନାଇଁ ଆଜ୍ଞା।
ଏ ମା, ମାରେ, ମୁଁ ବଜାରକୁ ଯାଉଛି, ଗୋଟେ ଫୁଲ ତୋଡ଼ା ଆଣିବି, ଡାକ୍ତର ବାବୁଙ୍କର ଶବରେ ପକେଇବି। ଡାକ୍ତର ବାବୁଙ୍କର ମୋର କ୍ଷୀର ନୀର ସମ୍ପର୍କରେ। ମା, ଶବ ପଡ଼ିଦବୁନି, ମତେ ଅପେକ୍ଷା କରିବୁ ମା, ମୁଁ ଆସୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଯେଉଁମାନେ ଡାକ୍ତର ବାବୁଙ୍କୁ ମାରିଛନ୍ତି, ସେମାନେ ବେଶୀ ଦୂର ଯାଇନଥିବେ ମ୍ୟାଡ଼ାମ। ଆପଣ ପୋଲିସକୁ କୁହନ୍ତୁ, ସେମାନଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦିଅନ୍ତୁ, ସେମାନଙ୍କୁ ଫାଶୀରେ ଚଢେଇ ଦିଅନ୍ତୁ madam.
Hello. Yes, sir. I am Sub Inspector Jhansi Mohanty. Sir, doctor ମହାନ୍ତିଙ୍କ ଚାମ୍ବରରେ ତାଙ୍କୁ ଜଣେ କେହି ମର୍ଡର କରିଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସି ପହଞ୍ଚନ୍ତୁ। କଣ କହିଲେ? ପାଖାପାଖି ଅଛନ୍ତି? Okay, be quick, sir.
Madam, madam, ଆପଣ ଶୀଘ୍ର କିଛି କରନ୍ତୁ, ତାହେଲେ ଅପରାଧୀମାନେ ଦୂରକୁ ଚାଲିଯିବେ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି?
ମ୍ୟାଡ଼ାମ, ଆପଣ ଫୋନ କରିଥିଲେ?
ହଁ।
କିନ୍ତୁ ଆପଣ ତ କହୁଥିଲେ
ମୋ ଡାଡିଙ୍କୁ ଜଣେ ଜୀବନରୁ ମାରି ଦେଇଛି ସାର୍।
ଓ ଗଡ୍! ତାମାନେ ତାଙ୍କ ପ୍ରାଇଭେଟ ଚାମ୍ବରରେ ବସି ତାଙ୍କୁ। ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ଆପଣ ଡାଡି ତ ଏ ସହର ଲୋକମାନେ ଦେବତା ପରି ପୂଜା କରନ୍ତି। ଏମିତି ଏକ ମହାନ ଲୋକକୁ କିଏ ମର୍ଡର କରିଛି? କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କୁହନ୍ତୁ।
ମୋ ଡାଡିଙ୍କୁ ଏଇ ଶୈତାନ ମର୍ଡର କରିଛି।
ଏଇ! ତୁ ତମେ ତୁ, ଓ ଗଡ୍!
ତାମାନେ ଆପଣ କଣ ଏ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଜାଣିଥିଲି ଜଣେ ବେକାର ଯୁବକ, ଛୋଟ ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ। କିନ୍ତୁ ଏବେ ବୁଝୁଛି ଏ ହାଇଦର ମଣିଷ ମାରିପାରେ।
ନାଇଁ ଆଜ୍ଞା, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ। ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିକୁ ମର୍ଡର କରିଛୁ।
ଡାକ୍ତର ବାବୁ, ମୋ ଅବୁ ଆଖି ଖୋଲୁନି। ଡାକ୍ତର ବାବୁ, ଦିଦି କହୁଛନ୍ତି ମୋ ଅବୁର ଶେଷ ଅବସ୍ଥା।
ଆଜ୍ଞା, ଡାକ୍ତର ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ବେଶୀ କିଛି ଅସୁବିଧା ହୁଏ ତାହେଲେ ତାଙ୍କ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ଟିକେ ଡାକି ଦିଅନ୍ତୁ, ତାହା ନହେଲେ ରମଜାନ ଚାଚା ମରିଯିବେ।
ଏଇ! କିଛି ହବନି, କିଛି ହବନି ବାବୁ।
ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଏ ରେଶମା, ଆରେ ତୁ ଏଠି କଣ ପାଇଁ ଆସିଲୁ? ଚାଲ, ଆମେ ଅବୁକୁ ନେଇ ଘରକୁ ପଳେଇବା, ଚାଲ।
ଘରକୁ ନେଇଯିବା? ଚାଚାଙ୍କର ଅବସ୍ଥା ତମ ଘରକୁ ନେଇଯିବା କହୁଛୁ? ତା ମୁଣ୍ଡ କଣ ଖରାପ ହେଇଗଲାଣି?
କାଲି ତ ତୁ ଟଙ୍କା ଦେବୁ ବୋଲି କହିଥିଲୁ, ଅବୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ଏଇଥିପାଇଁ କହୁଛି କି ତମ ଅବୁକୁ କାଲି ଅପରେସନ କରିବାକୁ ଥିବା ଡକ୍ଟର ରମେଶକୁ ଏ ହାଇଦର ମର୍ଡର କରିଛି।
କେହି ନଥିଲେ ବି ମୁଁ ଛାଡ଼େ, ମୋ ସାଙ୍ଗ କେବେ ବି ଏତେ ତଳ ଖୋଜି ଯିବନି। ସେ କେବେ ମଣିଷ ମାରିପାରିବନି। ଆପଣ ସେମିତି କୁହନ୍ତୁନି ଆଜ୍ଞା, ଆପଣ ସେମିତି କୁହନ୍ତୁନି।
ତାମାନେ ତମେ କହୁଛ ହାଇଦର ମଣିଷ ମାରିନି?
ପୋଲିସ ବାବୁ, ମୋ ମନ କହୁଛି ମୋ ଭାଇଜାନ କେବେ ବି ଏତେ ବଡ ପାପ କାମ କରିପାରିବନି।
ଏ ରେଶମା, ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ବାରମ୍ବାର ରଙ୍ଗ ବଦଳାଉଛି। ଏମିତି ରଙ୍ଗ ବଦଳାଉଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି। ହେ ମ୍ୟାଡାମ, ହେ ପୋଲିସ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ, ମରିବୁ, ମରିବୁ ତୁ।
ପୋଲିସ ବାବୁ।
ଓ, ତୁ ଲେଡି ପୁଲିସ ବାବୁକୁ ମର୍ଡର କରୁଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବହୁତ ବେଶୀ। You are under arrest, Haider Mian. ଏଠିକି ଆସ, ଏଠିକି ଆସ କହୁଛି। ଏ, ଚୁପଚାପ ସେଇଠି ଠିଆ ହ, ତା ନହେଲେ ଗୁଳି ମୋର, ଛାତି ତୋର, ପ୍ରମୋସନ ମୋର, ନର୍କପୁର ତୋର। ଏ, ଚୁପଚାପ ଭ୍ୟାନକୁ ଚାଲ, ଭଲରେ ଭଲ ଯିବୁ, ନ ଏନକାଉଣ୍ଟରରେ ମରିବୁ।
ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡି ଦିଅନ୍ତୁ, ତା ନହେଲେ ମୋ ପୁରା ଅପରେସନ ହେଇପାରିବନି, ସେ ମରିଯିବ, ତାର ବେଟି ଅକେଲା ହେଇଯିବ।
ୱେଟ୍ କରନ୍ତୁନି ସାର୍।
ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣ କାକି ଆପଣଙ୍କୁ ଠକି ଦେଇଛି ଆଜ୍ଞା। କାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି।
ଚୁପ୍! ମତେ ଲାଗୁଛି ଏ ମର୍ଡର କେସରେ ତମେ ଦିଟା ସାମିଲ ଅଛ। ଏ ହାଇଦର, ଚୁପଚାପ ଭ୍ୟାନକୁ ଚାଲ। ଏ ହାଇଦର, ଭଲ ଭଲ ଯିବୁ ନ ତ ତୁମ ପୋଲିସ ଷ୍ଟାଇଲ ନେଇଯିବି। ପୋଲିସ ଭ୍ୟାନରେ ଯିବୁ ନା ଆମ୍ବୁଲାନ୍ସରେ ଯିବୁ? ଆମେ କହବେ।
ବିଲେଇ ବେକରେ ଦଉଡ଼ି ବାନ୍ଧି ତାକୁ ଗୋଟେ ଘର ଭିତରେ ପୁରେଇ ପିଟିଲେ ବିଲେଇ ବି ବାଘ ପାଲଟି ଯାଏ। ଆଉ ତୁ ତ ବାଘର ଆଙ୍ଗୁଠିରେ ହାତ ମାରିଛୁ। ମା କ୍ଷୀର ଖାଇଛୁ ତ ହାତ ଦେ।
ହାଇଦର, ସେ ଖେଳ ପିସ୍ତଲ ନୁହଁ, ଅରିଜିନାଲ ପିସ୍ତଲ।
ଏଇ, ସମସ୍ତେ ଟସ୍ ପକାନ୍ତି, ତାପରେ ଗ୍ରାଉଣ୍ଡ ଓହ୍ଲାନ୍ତି। ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକାଏ।
ହାଇଦର!
ତୁ ମଲୁ ରେ।
ତୁ ସେ ଭୁଲ କରନା, ତୁ ସେ ଭୁଲ କରନା ଭାଇଜାନ, ତୁ ସେ ଭୁଲ କରନା।
ଦେଖୁଛନ୍ତି ସାର୍?
ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି, ମୋ ବହିନକୁ ଦେଖୁଛନ୍ତି? ଏଥିରେ ଆପଣଙ୍କୁ ଲାଗୁଛି ମୁଁ ଡାକ୍ତର ବାବୁଙ୍କୁ ମାରିଛି ବୋଲି?
ଏ ହାଇଦର, ପିସ୍ତଲ ଦେ, ତୁ ସରେଣ୍ଡର କରିଦେ କହୁଛି।
ପିସ୍ତଲ ନେବେ?
ପିସ୍ତଲ ଦେ।
ପିସ୍ତଲ ନେବେ ତ?
ୟେସ୍।
ନିଅନ୍ତୁ, ନିଅନ୍ତୁ। ମାଗାଜିନ୍ ମୋ ହାତରେ ଅଛି ସାର୍।
ଶୁଣ ହାଇଦର, ତୁ ଆଜି ହୁଏତ ଜିତିଗଲୁ, ହେଲେ ଏଇଟା ଥିଲା quarter final match. Final match अभी भी बाकी है। ଖେଳ ହବ, ଫାଇନାଲ ମ୍ୟାଚ୍ ଖେଳ ହବ ସେଇ ଫାଇନାଲ ମଇଦାନରେ।
ଏଇ ଅଦରକ, ତୁ ହାଇଦର ଉପରେ ହାତ ଉଠେଇ ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକା ମାନଙ୍କ ଉପରେ କେବେ ହାତ ବି ଉଠାଏନି। ଆସୁଛି ସାର୍, ଖୁଦା ହାଫେଜ।
Oh no!
ଜୀବନରେ ଟିକେ ନିଶ୍ୱାସ ନାହିଁ। ଜୀବନ ଜୀବନରେ ଟିକେ ନିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ସମ୍ପର୍କର କିଛି ନାହିଁ।
ମଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ମଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ।